ବର୍ତ୍ତମାନ ଆମର ପୁରା ଧୂଆଁରେ ପୁରା ରୋଷେଇ ଆମର କଣ୍ଟିନ୍ୟୁ ଚାଲିଛି। ଆମର ରଘୁ ଭାଇ ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମ୍ୟାନେଜର ମାନସ ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ପୁରା ସନ୍ଧ୍ୟାବେଳ ହେଇସାରିଲାଣି। ଆମ ଭିଲେଜର ସାଙ୍ଗମାନଙ୍କ ସହିତ ଆଜି ଗୋଟେ ଫିଷ୍ଟ ହେବାର ଅଛି, ପ୍ରୋଗ୍ରାମ ହେବାର ଅଛି। ତେଣୁ ଆମେ ପୁରା ରେଡ଼ି ହେଇସାରିଲୁ। ଆମର କିଛି ସାଙ୍ଗ ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ଆଉ ଆମେ ତିନି ଜଣ ସାଙ୍ଗ ଏଠି ଅଛୁ। ଆମ ସ୍କୁଲ ପଡ଼ିଆରେ ଆମେ ଭୋଜି କରିବୁ ଗୋଟେ ସାଇଡ଼୍ରେ। ଦେଖିପାରୁଥିବେ, ସନ୍ଧ୍ୟାବେଳେ ହେଇଯାଇଲାଣି ବର୍ତ୍ତମାନ, ଆଉ କାଠ ହଙ୍ଗା ମଧ୍ୟ ସବୁ ଜିନିଷ ଆସିସାରିଲାଣି। ତାପରେ ଆମର ସବୁ ପ୍ରୋଗ୍ରାମ ରେଡ଼ି ହେବ। ବର୍ତ୍ତମାନ ପିଲା ଆମର ଯାଇଛନ୍ତି ଆଣିବାକୁ ଜିନିଷ, ଆସିଲେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ପ୍ରୋସେସ୍ ଆମର ହେଉଛି। ହଁ, ବର୍ତ୍ତମାନ ଆମର ଦେଖିପାରୁଥିବେ ଚୁଲି ଖୋଳା ହେଉଛି, ଦୁଇଟା ଚୁଲି ଖୋଳା ହେବ ଏଇନେ।
ଭାଇ, ଭୋଜିର ଆଇଟମ କଣ କଣ କରିବ?
ଆଜି ଭୋଜିର ଆଇଟମ୍ ଜୋରଦାରିଆ ହେଉଛି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଦେଖିବେ କେମିତି କ'ଣ ଆମର ପ୍ରୋସେସ୍ ହେଉଛି।
ବର୍ତ୍ତମାନ ମୁକେଶ ପଲାଇ ଖୋଳୁଛନ୍ତି।
ଖୋଳୁଛ, ପଥରାଣି ଥୋଡ଼ି କରିଦବ। ଯଦି ଭାଇରାଲ କରିଦବ ଏକାନେ ଗୋଟେ ଗୋଟେ ଦେଖ ଆଗ ଲାଗୁ ସରିଲା ଆଉ।
ବର୍ତ୍ତମାନ ଆମର କାମ କଣ୍ଟିନ୍ୟୁ ଚାଲିଛି।
ଏପଟୁ କିଏ ଦେଖିଲା, ଏପଟୁ କ୍ରସ୍ କଲା।
ଫାଇନାଲି ଆମର ଚୁଲି ବନ୍ୟା ହେଇସାରିଲା। ଦେଖିପାରିବେ ଆପଣମାନେ କେମିତି ଆମର ଚୁଲି ହେଇଛି, ଆପଣ ନିଶ୍ଚୟ କମେଣ୍ଟ କରିବେ। ଇଏ ହେଉଛି ଆମ ଭିଲେଜ ପିଲାଙ୍କର ମସ୍ତି। ଫାଇନାଲି ଆମର ଚୁଲି ଲାଗିଗଲା, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ସୁରୁଆତ ଆମର ଆରମ୍ଭ ହେଇଗଲା। ଏଟା କାଠ ଏତକ ଯୋଗାଡ଼ ହେଇଛି। ଆମର ରୋଷେଇ ବାବୁ ଏଠି ରୋଷେଇ ଯିଏ କରିବେ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଫାଇନାଲି ଆମର ଚୁଲିରେ ହଣ୍ଡା ବସି ସାରିଲା, ବର୍ତ୍ତମାନ ଦେଖିପାରିବେ ଆମର। ଆଉ ଏପଟେ ଆମର ମ୍ୟାନେଜର ମାନସ ମଧ୍ୟ ଆଜି ଆଇଛନ୍ତି ବାହାରୁ, ଆଉ ଆମର ଲିପୁ ବାବୁ ଇଏ। ବର୍ତ୍ତମାନ ଆମର ଶୁରୁଆତ ହେଲା। ଆଉ ଦି ଜଣ ଚିକେନ ପାଇଁ ଯାଇଛନ୍ତି, 6ଟାରୁ ହେଇଗଲାଣି 8:30, ଆସିପାରୁନାହାନ୍ତି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରିବେ, ପୁରା ଆଖି ପୁରା ନାଲି ପଡ଼ିଗଲାଣି, ପୁରା ଚୁଲିରେ ନିଆଁ ଲାଗୁନି। ପୁରା ପରିଶ୍ରମ କରିକି ଘଣ୍ଟେ କାଳ ଏଇ ଚୁଲିଟା ଲଗେଇବା ପାଇଁ ଆମେ ଲିଭୁଛି ଜଳୁଛି, ଲିଭୁଛି ଜଳୁଛି, ଏଇଭଳି ଆମକୁ ହଇରାଣ କରିସାରିଲାଣି। ଫାଇନାଲ ଟିକେ ଲାଗିଛି, ବର୍ତ୍ତମାନ ଆମର ଷ୍ଟାର୍ଟ ହଉଛି। ଆଉ ଆଗକୁ ଆମର କଣ୍ଟିନ୍ୟୁ ଜାରି ରହନ୍ତୁ, ଦେଖିବା କଣ ସବୁ କେମିତି ଚାଲୁଛି। ଆଉ ମୋ ସାଙ୍ଗମାନେ ସବୁ ରୋଷେଇ କରିବେ, ମୁଁ ତାଙ୍କୁ ଟିକେ ଖାଲି ଚୁଲି ଜଳାରେ ସାହାଯ୍ୟ କରୁଛି। ଆଉ ଆମର ଇଲେକ୍ଟ୍ରିସିଆନ ଭାଇ ସେପଟେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର ରସୁଣ, ଅଦା, ପିଆଜ ସବୁ ଛଡ଼ିଆ ଲାଗିଛନ୍ତି ଆମର ସାଙ୍ଗମାନେ। ଆଉ ଆକୁ ତ ଆପଣ ସବୁ ଭିଡ଼ିଓରେ ଦେଖୁଥିବେ, ମ୍ୟାନେଜର ମାନସ। ଆଉ ଏପଟେ ବାପି, ସରୋଜ। ବର୍ତ୍ତମାନ ଆମର ଅଦା, ରସୁଣ, ପିଆଜ ଛଡ଼ିଆ ଛଡ଼ିରେ ଲାଗିଛନ୍ତି ପିଲାମାନେ ଆମର। ସରୋଜ ତ ଆପଣମାନେ ସବୁ ଭିଡ଼ିଓରେ ସରୋଜକୁ ଦେଖୁଥିବେ। ଆଉ ଏପଟେ ଦିବ୍ୟ ଆମର ଚୁଲି ଜାଳୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମର କାମ ପୁରା କଣ୍ଟିନ୍ୟୁ ଚାଲିଛି।
ସେଇ ପାଣି ପାଇଁ ଏଠି ଆସିକି ମୁଁ
ବର୍ତ୍ତମାନ ଆମ ସାଙ୍ଗମାନେ ଅଦା ରସୁଣ ସବୁ ଛଡ଼େଇ ଲାଗିଛନ୍ତି ସରୋଜ। ଆଉ ଏପାରେ ସବୁ ସାମାନ ମଧ୍ୟ ଥୁଆ ହେଇସାରିଲାଣି, ଆପଣ ଦେଖିପାରିବେ। ପିଲା ବହୁ ପରିଶ୍ରମ ପରେ 2 ଘଣ୍ଟା ପରେ ସାମାନ ଯୋଡ଼ାକ ଧରିକି ଆଇଛନ୍ତି ଯାଇକି। ମ୍ୟାନେଜର ମାନସକୁ ତ ଆପଣ ସବୁ ଭିଡ଼ିଓ ଦେଖୁଥିବେ।
ସେଇ କଥାକୁ 15 ଥର କହୁଛି।
ଆଉ ଏପଟେ ତ ଦିବ୍ୟ ଆମର ପୂର୍ବ ଭଳି ମଧ୍ୟ ଖାଲି ଚୁଲି ଜଳାଇବାରେ ବ୍ୟସ୍ତ ଅଛନ୍ତି।
ଦୁଇ ସାଙ୍ଗ ସେତିକଳୁ ଲାଗିଛନ୍ତି ଚୁଲି ଲଗାଇବାରେ। ଫାଇନାଲ ସେ ସଫଳ ହେଇଛନ୍ତି।
ସଫଳ ଏତେ ମଜା ହେଇପାରିନି।
ଏତେ ମଜା ଠିକରେ ହେଇପାରିନି।
ଠିକରେ ହେଇପାରିନି। ଫାଇନାଲି ଦି ଜଣ ଯାକ ତ କରିପାରିଲେନି, ଛଡ଼ା ଛଡ଼ି କରିପାରିଲେନି କି ଚୁଲି ଲଗେଇ ପାରିଲେନି, ଖାଲି ସବୁ ଜିନିଷ ଆବୁଡ଼ିକି ବସୁଛନ୍ତି। ସେଠୁ ମୁଁ କହିଲି ପାରିବେନି, ଦିଟାକ ପାରିବେନି, ସେଇ ଯୋଗୁଁ ଆସିଲି ତାଙ୍କ ସହିତ ସାହାଯ୍ୟ କରିବାକୁ। ଆଉ କୁଆଡ଼ିକି ନାହିଁ ଯାଇଥିଲେ ଯେ ସଉଦା ଆଣିବାକୁ 6:30ରେ 8:30ରେ ଆଉନ୍ତି। କାଲି ହିଟ୍ ହଉଛି ଇଏ, ଖାଲି ହିଟ୍ ହଉଛି। ଆକୁ ଆପଣ କଣ କହନ୍ତୁ, ଆକୁ ପଦେ କଣ କହନ୍ତୁ ଆକୁ। ଆଉ ଆଉ ଆକୁ ଟିକେ ଆକୁ କଣ କହନ୍ତୁ, ଖାଲି ଭିଡିଓରେ ଆସିଲେ ଗାମୁଛା ଘୋଡେଇକି ବସୁଛି।
ଏ ମୁକେଶ, ଛୁରୀ।
ଛୁରୀ ଦିଅ, ଛୁରୀ ଦିଅ। ଆମର କାମରେ ସମସ୍ତଠୁ ଅଧିକ ସାହାଯ୍ୟ କରୁଥିବା ବ୍ୟକ୍ତି ହୁଅନ୍ତି ଆମର ମ୍ୟାନେଜର ମାନସ।
ସେଇ ଗୋଟିଏ ବାଳ ଗୋଟେ ଗୋଟେ କଥା କହେ।
ଆଉ
ତାପରେ ସେକେଣ୍ଡରେ ବାପି ମହାଜୟ।
ଏସବୁ କାମରେ ଆମ କଣ୍ଟିନ୍ୟୁ ଚାଲିଛି। ପିଲାମାନେ ବି ବହୁତ ଷ୍ଟ୍ରଗଲ କରୁଛନ୍ତି।
ଟୁକୁ ଫୋନ କରିଗଲି।
ଆପଣମାନେ ମ୍ୟାନେଜର ମାନସ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମ୍ୟାନେଜର ମାନସ। ସାଙ୍ଗମାନେ, ସେପଟେ ଆମର ଭୋଜି ଚାଲିଛି, ଏପଟେ ଆମର ଟ୍ରାକ୍ଟର ମଧ୍ୟ ବିଲ ହଳ ହେଉଛି। 9ଟା ରାତି ବର୍ତ୍ତମାନ ହେଲାଣି, ଟ୍ରାକ୍ଟର ମଧ୍ୟ ଆମର ହଳ ଚାଲିଛି, ଆପଣ ଦେଖିପାରିବେ। ବର୍ତ୍ତମାନ ସେପଟେ ଭୋଜି ଚାଲିଛି, ଏପଟେ ମଧ୍ୟ ହଳ ଆମର ଜୋରସୋରରେ ଚାଲିଛି। ଆମର ଦାଦା ମଧ୍ୟ ଏପଟେ ହଳ କରୁଛନ୍ତି। ମୁଁ ତାଙ୍କୁ ଟିକେ ଗୋଟେ କାମରେ ତାଙ୍କ ପାଖକୁ ଟିକେ ଆସିଛି। ବର୍ତ୍ତମାନ ଆମର ପ୍ରାୟ କାମ ଅଧା ଉପରେ ଅଛି,
ବାଳ କିଛି ହେଇନି ତ।
ଆପଣ ଦେଖିପାରିବେ। ଏପାରେ ମଧ୍ୟ ରାଇସ୍ ଆମର ପ୍ରସ୍ତୁତ ହେଇସାରିଛି।
ଆରେ ଆଳୁ ବାଇବା ପକେଇବା ଆଗେ।
ଆଉ
ଆଳୁ ପାଣି ଦିଆ ହେଲା, ଆଳୁ ପକେଇବା ହବ, ସେଇଥିରେ ସିଝିଯିବ ଆଳୁ।
ଏପଟେ ଆମର ଚିକେନ ପୁରା କାମରେ ବ୍ୟସ୍ତ ଅଛନ୍ତି।
ଠିକ ଅଛି ସେଇଟା।
ଗୋଟେ ଗାମୁଛାଟେ
ରଘୁ, ଆମର ରଘୁ ଭାଇ ରୋଷେଇ କରୁଛନ୍ତି।
ଭାଇ ନୁହେଁ।
ସେଇଠି
ଆଉ
ଶୁଣୁ, ତତେ କହୁଛି, ଡ୍ରେସ ଫ୍ରେସ କେହି ପିନ୍ଧି ନାହାନ୍ତି, ଫୁଲର ଅପଲୋଡ।
ବର୍ତ୍ତମାନ ମ୍ୟାନେଜର ମାନସ ଖାଲି ହିଟ୍ ହଉଛି ମୋ ଉପରେ।
ସମସ୍ତେ ତ ପିନ୍ଧୁଛନ୍ତି।
ଏପଟେ ଆମର ଦିବ୍ୟ ବର୍ତ୍ତମାନ ଚିକେନ ଛାଡ଼ିବାରେ ବ୍ୟସ୍ତ ଅଛନ୍ତି।
ଚିକେନ ଛାଣିବାର ଅଛି।
ଚିକେନ ଛାଣିବାରେ।
ବର୍ତ୍ତମାନ ପୁରା ଫ୍ରିଡମ ତେଲ ଏଠିକି ଆଇଛି। ମୁଁ କହିଲି ରୁଚି ଆଣନି, ଫ୍ରିଡମ ଆଣ। ଭଲ ହଉ ମନ୍ଦ ହଉ, ପୁରା ଏଇଟା ଗୋଟେ ସାଙ୍ଗସାଥିର ଗୋଟେ ବନ୍ଧୁ ମିଳନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଛାଣିବାକୁ ଆଣିଲନି।
ଏଇ ପିଲାଟି ନାଁ ମଦୁଆ ନାମରେ ବହୁତ ପରିଚିତ।
ଆଙ୍କର ଅଛି, ଆଙ୍କର ଅଛି, ମୁଁ ଜାଣିଛି, ମୁଁ ଅଛି, ପ୍ରପର ଜାଣିଛି, ଅଛି।
ବର୍ତ୍ତମାନ ଆମର ପୁରା ଧୂଆଁରେ ପୁରା ରୋଷେଇ ଆମର କଣ୍ଟିନ୍ୟୁ ଚାଲିଛି। ଆମର ରଘୁ ଭାଇ ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମ୍ୟାନେଜର ମାନସ ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି।
ବିଲ ଅଧା କାମରେ ଯାଉଛି ବିଲ ଦେଖିବାକୁ।
ମିକ୍ସ ବୋଧେ କରିବନି ଆଜି। ପକେଇଲୁ ହାତରେ ଯୋଡ଼େ ଯୋଡ଼େ ପକେଇଲୁ। କ୍ୟାପ୍ସିକମଟା ଫାଷ୍ଟ ପକା, ଖାଲି କ୍ୟାପ୍ସିକମ ଦିଏ ପକା।
କୋଲି ତ ଅଛି ମସଲା ମସଲି ସବୁ। ଏଇଟା ସେଠି ଥୋଇଦିଏ।
ହେଇ ମାନେ ଧରିବ ଏଥିରେ।
ହଁ, ସେ ଆରେ ଇଏ ଖାଲି ନେତୁରିଆ ପାଇଁ ଗୋ।
ନାଇଁ, ଧର।
ସେ କଣ ଛଣା ହଉଛି କି ପ୍ରପର? ଖାଲି ଖାଲି ମେଲ୍ଟ ହବା ପାଇଁ।
ଉପରେ ଥୋଇଦଉନୁ ଏଇ।
ଧ ଧ ଧ ଧ, ଏଇରା
ସେ ଉପରେ ଥୋଇଦଉନୁ, ପଛଆଡେ ଉପରେ ଥୋଇଦଉନୁ ଗିଟୁ, ସେ ପଛଆଡେ ଉପରେ ଥୋଇ ଦେଇକି ହାଇଟ୍ ଟିକେ ଆଉ ଟିକେ ହାଇଟ୍ କରିଦଉନୁ।
ଚେଞ୍ଜାଳରେ ଚେଞ୍ଜାଳରେ ଚେଞ୍ଜାଳରେ।
ବର୍ତ୍ତମାନ ଆମର
ରହ, ସେଟା ଚୁଲିରେ ଗୋଡ଼ ପଡିବ।
ଲୁଣ ଠିକ ହେଇଛି କି ନାହିଁ ରମାକାନ୍ତ ବାବୁ ଆମର ଚାଖୁଛନ୍ତି। ଏବାରେ ଚିକେନ ଅଧା ହେଇଛି।
ବାସ୍ନାଟା ଶୁଙ୍ଘେ ବୋଲି ସେ ଚାଖି।
ଆଉ ସେମାନେ ମାମୁଁ ଆଳୁ କାଟୁଛନ୍ତି। ଆଉ ସବୁ ପନିପରିବା ସରିଆ, ଆଉ ସବୁ ପନିପରିବା ସରି ସାରିଲାଣି। ଆଉ କୋବି ବର୍ତ୍ତମାନ କଟା ହଉଛି।
ମୋ ଭିଡିଓ ପକେଇବୁନି।
ଏପଟେ ସବୁ ସାଙ୍ଗମାନେ ଆମର ଜୋରସୋରରେ କାମରେ ଲାଗିଛନ୍ତି। ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରୁଛି। ଆଉ ଇଲେକ୍ଟ୍ରିସିଆନ ଭାଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ପିଲାମାନେ ଦେଖନ୍ତୁ, ସୁନିଲ ଆମର ସେତିକି ଚୁଲି ଜାଳୁଛି, ଜାଳି ପାରୁନାହିଁ।
ସାଙ୍ଗମାନେ ଦେଖିବେ।
ସାଙ୍ଗମାନେ କିଛି ଦେଖନ୍ତୁ।
ସାଙ୍ଗମାନେ, ଆପଣ ଦେଖିବେ ଆମର କାମ ଅଧାରେ ରହିଛି। ଚୁଲି ଆଜି ଆମକୁ ଟିକେ ସପୋର୍ଟ କରୁନି, ବହୁତ ଦିପି ଦିପି ହେଇକି ବହୁତ ଜଳୁଛି। ଏଥିରେ ଆମକୁ ବହୁତ ପରିଶ୍ରମ କଲା, ଆମକୁ ସପୋର୍ଟ କରୁନି। ଏପଟେ ଆମର ମିକ୍ସ ଭେଜ ପାଇଁ ବିନ୍ ଛାଡ଼ା ହଉଛି। ଆଉ ଏପଟେ ଚିକେନ ଅଧାରେ ଅଛି।
ରୋଷେଇ କିଏ ରୋଷେଇ?
ରଘୁ ଭାଇ ଆମର ରୋଷେଇ କରୁଛନ୍ତି। ସେପଟେ ଆମର ସବୁ କଟାକଟିରେ ପିଲା ଲାଗିଛନ୍ତି। ଆଉ ମିନିମମ୍ ଆଉ ଘଣ୍ଟେ ଲାଗିବ ବୋଧେ। ମୁଁ ବର୍ତ୍ତମାନ ଖାଲି ଜାଳରେ ଭାଇମାନଙ୍କୁ ଆମର ସାହାଯ୍ୟ କରୁଛି। ଆଉ ମ୍ୟାନେଜର ମାନସ ସେ ସମସ୍ତେ ଏଠି ଅଲଗା କାମ କରୁଛନ୍ତି। ବର୍ତ୍ତମାନ ଆମର ପନିର ଛଣା ହଉଛି ଆଉ ଚିକେନ ଉପରେ ସରିଆ ଉପରେ।
ଏଥିରୁ ଦେ, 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 ଦେ ପାଣି ଟିକେ ମୁଗା, ଏଇଥିରୁ ପାଣି ଟିକେ ଦେଇଦେ।
ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ମୁଁ ତତେ ମନ କରୁଛି, ପାଣି ଝୋଳ କରନି, ଦବୁ ଆଉ କଣ?
ଆଉ ପନିର ବର୍ତ୍ତମାନ ଛଣା ହଉଛି।
ବର୍ତ୍ତମାନ ଆମର ମଝିରେ ଟିକେ ଟେଷ୍ଟ କରିବା ପାଇଁ ମୁକେଶ ବାବୁ ଆକୁ ଆଣିଛନ୍ତି। ଆଉ ସେବାଟେ ଦିବ୍ୟ ପନିର ଛାଣାରେ ବ୍ୟସ୍ତ ଅଛନ୍ତି। ଆଉ ଏଇ ହେଳିଆ ଦେଖିପାରୁଥିବେ, ଆମିଷରେ ନିରାମିଷରେ ଭେଜାଲ ହଉଛି ଏଠି। ଆଉ
ଆରେ, ଏରା ଛାଣିବୁ ନା ଯେ ଏରା ଛଣା ହବ।
ଫାଇନାଲି ଆମର ଚିକେନ ରେଡି ହେଇଗଲା। ଆପଣ ଦେଖିପାରୁଥିବେ ତାର ଲୁକ୍ଟା କେମିତି ଦେଖାଯାଉଛି। ଆଉ ଏପଟେ ମିକ୍ସ ଭେଜ ପାଇଁ କୋବି ଛଣା ହଉଛି। ଆଉ ଏପଟେ ସବୁ ଅନ୍ୟ ପନିପରିବା ସବୁ କଟା ହେଇକି ରେଡି ହେଇକି ଅଛି। ଏପଟେ ପେଷ୍ଟ ଗୋଟେ ଆମର ଗ୍ରାଇଣ୍ଡର ହେଇକି ଥୁଆ ହେଇଛି।
5 ମିନିଟ୍ ମତେ।
ଏପଟେ ଆମର ମିକ୍ସ ଭେଜ ପାଇଁ କାମ ପୁରା ରେଡି ଅଛି। ଆଉ ଆମର ଟିକେ
ବାପିରେ ପିଇନୁ।
ବର୍ତ୍ତମାନ ରୋଷେଇ ମଝିରେ ଆମର ସରୋଜ ଭାଇ ଗୋଟେ ଥମ୍ସଅପ୍ ଆଣିଥିଲେ, ବର୍ତ୍ତମାନ ତାକୁ ଚିଲ୍ କରାହଉଛି। ଆଉ ପିଲାମାନେ କାମ କରି କରି ରାତି 12ଟା ହେଲା, ରୋଷେଇ ସରିନି। ଆଉ ସେଇ ଯୋଗୁଁ ଟିକେ ଆମର
ଥମ୍ସଅପ୍ ନା, ସେଟା ସ୍ପ୍ରାଇଟ୍ଟା।
ଆଉ ଏପଟେ
କଷି ଯାଉ ଗୋଟେ କରିବୁ।
ବର୍ତ୍ତମାନ ଆମର ମିକ୍ସ ଭେଜ ପାଇଁ ମସଲା କଷା ହଉଛି। ରାତି ପ୍ରାୟ 12ଟା ହେଲାଣି।
11ଟା।
ସରି, 11ଟା ରାତି ହେଲାଣି। ଆଉ ଦିବ୍ୟ ବାବୁ ଆମର ରୋଷେଇ କରୁଛନ୍ତି। ବର୍ତ୍ତମାନ ପିଲାମାନେ ହାଲିଆ ହେଇସାରିଲେଣି ଆଉ ଟିକେ ରେଷ୍ଟ ନେଉଛନ୍ତି।
ଚିକେନ ମସଲା କଣ ପକେଇଛି?
ଆଉ କଣ, ଚିକେନ ମସଲା, ପନିର ମସଲା ଗୋଟେ ହେଇଛି। ଥାଉ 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 ଥାଉ, ହଳଦିଆ ବର୍ତ୍ତମାନ ଦେଖାଗଲା। ତେଲ ପାଇନଥାନ୍ତା।
ଆରେ, କାଜୁ ମଗଜ ସିନା ପକେଇଥାନ୍ତୁ।
କାଜୁ ମଗଜ, ଚାରୁ ମଗଜ।
ସେଇଟା ଉପରେ ଦିଆହବ ନା ପାଣି ଦିଆହେଲା?
ଆରେ, ସେ କିଛି ଜାଣିନି ସେଟା।
ଜାଣିନୁ, କଥା କହନି।
ଆମର ମାନସ ବାବୁ ଚାରୁ ମଗଜକୁ କାଜୁ ମଗଜ କହିବାରେ ଖାଲି ବାରମ୍ବାର ବ୍ୟସ୍ତ ଅଛନ୍ତି।
ଆରେ, ମତେ ତ ସତରେ ମତେ ତ ରୋଷେଇ ଆସୁନି, ଆଉ ପେଜ କରିବି ନା କଣ କରିବି?
ସେଟା ଯେମିତି ପାଣି ଦିଆ ହେଇକି ସେମିତିଆ ଦିଆ ହେଇକି ଖୁଳିଆ ହେଇକି ତାକୁ ଘୋଡ଼ିଆ ହବ।
ଆଉ ଆମର ମିକ୍ସ ଭେଜର ଲୁକ୍ କେମିତି ଦେଖାଯାଉଛି, ଆପଣ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନ ଆମର ମିକ୍ସ ଭେଜ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ କାମ ପୁରା ସରିବା ଉପରେ। ତାପରେ ଆମେ ଖାଇବାରେ ବସିବୁ, କାରଣ ରାତି ବହୁତ ବିଳମ୍ବ ହେଲାଣି।
କଣ ପାଇଁ ବିଳମ୍ବ ହେଲା?
ଆଉ ସେପଟେ ସରୋଜ ଟିକେ ମାରିକି।
ଆରେ, ସିଏ କଣ ବାଇଆଟା ନା କଣ?
ବର୍ତ୍ତମାନ ଆମର ଦିବ୍ୟ କାମ ପୁରା ସରିବା ଉପରେ। ଆମର ସାଲାଡ଼ ପାଇଁ କାକୁଡ଼ି କଟା ହେଉଛି। ଏପଟେ ପିଆଜ ମଧ୍ୟ କଟା ସରିଲାଣି। ଆଉ ପିଆଜ ତ ଅଛି, ରାତି ପ୍ରାୟ ବହୁତ ହେଲାଣି। ଆଉ ବର୍ତ୍ତମାନ ସାଲାଡ଼ କଟା ଚାଲିଛି। ଆମର ରାଇସ୍ ପରସା ହେଇଗଲା। ଆଉ ସାଙ୍ଗମାନେ ମୋର ବର୍ତ୍ତମାନ ପୁରା ଗରମ ଗରମ ଭାତ ପରସା ହେଇଗଲା। ଏପଟେ
ଡଙ୍କିଟା କାଇଁ, ଡଙ୍କିଟା?
ରମାକାନ୍ତ ମଧ୍ୟ ଦିଟା କେନ୍ ମାରିକି ଭାତ ଖାଉଛନ୍ତି। ଆଉ ଏପଟେ ସବୁ ଭାତ ମଧ୍ୟ ପରସା ହେଇଗଲା ଆମର ସାଙ୍ଗମାନଙ୍କ ମଧ୍ୟରେ, ଦେଖିପାରିବେ ଆପଣମାନେ। ସାଲଟ, ଦିବ୍ୟ ଆମର ସାଲଟ କରୁଛନ୍ତି।
ସମସ୍ତେ ଲୁଣ ଟିକେ।
ବର୍ତ୍ତମାନ ଆମର ସବୁ ସାଙ୍ଗମାନଙ୍କ ପାଖରେ ଚିକେନ ହକା ସବୁ ପରସା ହେଇସାରିଲାଣି। ଆଉ ଜଣେ ଭିଡିଓ ହଉଥିଲା, ଜଣେ ଉଠିକି କୁଆଡ଼େ ସେଟା ପଳେଇଲାଣି।
ଆଉ କୋଉଠି?
ଆଉ ସବୁ ରଘୁ ଭାଇ ଆମର ପରସୁଛନ୍ତି। ଏପଟେ ଲିପୁ, ଯିଏକି ଆମ ଦଳର ଅଧିନାୟକ। ବର୍ତ୍ତମାନ ଆମର ଖାଇବା ଟିକେ ଷ୍ଟାର୍ଟ କରିଦେବା। କେମିତି ହେଇଛି ଚାଖିଆ। ପୁରା ମସ୍ତ ହେଇଛି।
ଭାଇ, ଦେଖେଇ ଦେ, ଆଉ ଟିକେ ଟିକେ ପକେଇ ଦେଇକି ପଳେଇବା।
ଆରେ ମତେ ଦେନେ, ଆରେ ଇଏ ମୁଁ ଏତେ ଦେବେନି।
ଆଉ ଆମର ଖାଇବା ପୁରା କଣ୍ଟିନ୍ୟୁ ଚାଲିଛି। ଆମର ରଘୁ ଭାଇ ମଧ୍ୟ ଭଲ ରୋଷେଇ କରିଛନ୍ତି, ତାଙ୍କୁ ନିନ୍ଦିବାକୁ ପଡ଼ିବନି, ତାଙ୍କୁ ପ୍ରଶଂସାର ଯୋଗ୍ୟ ସିଏ ଆଜି।
ଆପଣଙ୍କ ଯଦି କିଛି ବାହାଘର କାର୍ଯ୍ୟକ୍ରମ କିମ୍ବା ବ୍ରତଘର ରୋଷେଇ ଫୋଷେଇ ଦରକାର, ତାହେଲେ ଯୋଗାଯୋଗ କରିବେ।
ମୋ ନମ୍ବରଟା ଦେଇଦିଅ।
ଏଇଟା ହଉଛି ଆମ ଫ୍ରେଣ୍ଡ ମାନଙ୍କର ଗୋଟେ ମସ୍ତି। ଆଉ ଏମିତି ଦିନ ଆଉ ଆସିବନି ଆଉ।
ଆରେ ଏ ସୁନିଲି,
ଏମିତି ଦିନ ଆଉ କେବେ ଆସିବନି, ଯେହେତୁ ଆମର ସାଙ୍ଗସାଥି ଭିତରେ ଏଇଟା ଗୋଟେ ମସ୍ତି। ଆଉ ଭଲ ସମସ୍ତେ ଏଠି ଆମର ଭଲ ସହଯୋଗର ହାତ ବଢ଼େଇଥିଲେ ଆଜି। ଆଉ ଭୋଜି ମଧ୍ୟ ଭଲ ଧୁମଧାମରେ ଆମର ସମ୍ପାଦନ ହେଇଛି।
ଆଉ ଥରେ ଟ୍ରାଏ ମାରିଦିଏ।
ଥରେ କାଟିଦେଲା।
ଜାଲି ଆଣିଥିଲେ ନା ବାପା? ହଉ ଛାଡ଼।
ବ୍ଲେଡରେ ଆଙ୍କୁଡ଼ିରେ ଯାଇକି ହବ।
କାଲି ଆମର ଭୋଜି ପ୍ରୋଗ୍ରାମ ସରିଯାଇଛି ଆଉ ସାଙ୍ଗମାନେ ମଧ୍ୟ ଆମର ଏଠି ବାସନ ମଜାମଜିରେ ବ୍ୟସ୍ତ ଅଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।